ସବୁବେଳେ ସମସ୍ତଙ୍କର କିଛି ନା କିଛି ୱିକନେସ୍ ଥାଏ। ତ ଆପଣମାନଙ୍କର ମୁଁ ପ୍ରାୟତଃ ପିଲାଙ୍କର ଦେଖୁଛି ଯେ ପୋଲିସ ଆଉ ଡିଫେନ୍ସ ପ୍ରତି ବହୁତ ୱିକନେସ୍ ଅଛି। ତା ଭିତରେ କିଛି ୱିକନେସ୍ ଏମିତି ଅଛି ଯାହାକି ଆପଣମାନେ ବହୁତ ସିରିୟସଲି ନେଇଯାଇଛନ୍ତି, ଯାହାକି ଆପଣଙ୍କର ବେଳେବେଳେ ବିପଦର କାରଣ ମଧ୍ୟ ହେଇପାରେ। ମୁଁ ଆଜିର ଭିଡ଼ିଓରେ ସ୍ପେଶିଆଲି ଆପଣମାନଙ୍କୁ କହିବି ଯେ ଆପଣଙ୍କର ଯେଉଁ ଥିବା ଦୁର୍ବଳତା କେବେ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। କାହିଁକି ନା ଆପଣମାନେ କେମିତି ହଇରାଣ ନ ହେବେ ତାହା ମୁଁ ଆପଣମାନଙ୍କୁ କହିଦେଉଛି ଏବଂ ଡିଟେଲ୍ସରେ କହିବି କିଛି ଉଦାହରଣ ଦେଇକି ମଧ୍ୟ। ଓକେ, ପ୍ରଥମ କଥା ହେଲା, ଆପଣମାନେ ଭଲ ପାଉଛନ୍ତି ପୋଲିସକୁ, ଡିଫେନ୍ସକୁ, ଖାକିକୁ। ଏମିତି କିଛି ପିଲା କମେଣ୍ଟ କରିଛନ୍ତି, ସାର୍, ଆମକୁ ଦରମା ଯଦି ମୁଁ ଚାକିରି ପାଇଯାଉଛି, ବର୍ଷେ ପର୍ଯ୍ୟନ୍ତ ଯଦି ମୋତେ ଦରମା ନ ମିଳିବ ତଥାପି ମୁଁ ସେ ଚାକିରି କରିବି। ଓକେ, ତ ଆମେ ବି ଯେତେବେଳେ ଚାକିରି ନ ପାଇଥିଲୁ ସେତେବେଳେ ହିଁ ମଧ୍ୟ ଆମେ ବି ସେମିତି ଭାବୁଥିଲୁ। ଏମିତିକି ଜଣେ ମୋର ସାଙ୍ଗ ଥିଲା, ଯେତେବେଳେ ସେ ଚାକିରି ପାଇନଥିଲା ସେତେବେଳେ କହିଲା, ଯଦି ମୋତେ ତମ ଡିପାର୍ଟମେଣ୍ଟରେ କୌଣସି ଗୋଟେ ମାନେ ରୋଷେଇଆ ଚାକିରି ବି ମିଳିଯାଏ, ପଇସା ପତ୍ର ନ ଦିଅନ୍ତେ, ଖାଇ ଖାଲି ରହିବି, ତଥାପି କରିବି। ତାପରେ ଗୋଟେ ଡିପାର୍ଟମେଣ୍ଟରେ ଚାକିରି ପାଇଲା। ତାପରେ କିଛି ଦିନ ପରେ କହିଲା, ମୋର ପଇସା ସର୍ଟେଜ ହେଉଛି। ତ ଭୁଲି ଯାଆନ୍ତି ସମସ୍ତେ। ଯାହା ବି ହଉ, ଚାକିରି ପାଇବା ପୂର୍ବରୁ ଯେଉଁ ଜୋସ୍ ଥାଏ, ସେ ଜୋସ୍ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆପଣମାନଙ୍କ ମଧ୍ୟରୁ କିଛି ଭଉଣୀ ହ୍ୱାଟ୍ସଆପ୍ରେ ମୋତେ ମେସେଜ କରିଥିଲେ, ମୁଁ ତାଙ୍କ ସହିତ ଡାଇରେକ୍ଟ କଥା ହେଉଥିଲି ମଧ୍ୟ। ତ ସେମାନଙ୍କର ଏତେ ୱିକନେସ୍ ଓଡ଼ିଶା ପୋଲିସରେ ବା ଖାକି ପ୍ରତି ଗୋଟେ ୱିକନେସ୍ ଏତେ ଅଛି ଯେ ଆପଣମାନେ ବିଶ୍ୱାସ ହିଁ କରିପାରିବେନି। କହିଲେ, ସାର୍, ମୁଁ ଯେତେବେଳେ ମାର୍କେଟ ଫାର୍କେଟ ଯାଏ ବା ମେଳା ମହୋତ୍ସବ ଯାଏ, ଯଦି କୌଣସି ପୋଲିସ ବାଲା ଦେଖାହେଲା, ମୁଁ ତା ପାଖରେ ସେଲଫି ନେଇଯାଏ। ଓକେ, ତ ଭଲ, ଆପଣ ଡିପାର୍ଟମେଣ୍ଟକୁ ଭଲ ପାଉଛନ୍ତି ବା କୌଣସି ଗୋଟେ ଏକ ଜବ୍କୁ, ପ୍ରଫେସନକୁ ଭଲ ପାଉଛନ୍ତି, ଠିକ୍ ଅଛି। ସମସ୍ତଙ୍କର କିଛି ନା କିଛି ୱିକନେସ୍ ଅଛି। କିଏ ଡାକ୍ତର ପାଉ, କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ଅଲଗା କୌଣସି ଡିପାର୍ଟମେଣ୍ଟରେ ଯିବ। କିନ୍ତୁ ଆପଣମାନେ ସ୍ପେଶିଆଲି ପୋଲିସ ଆଉ ଡିଫେନ୍ସକୁ ଭଲ ପାଉଛନ୍ତି, ଠିକ୍ ଅଛି। କିନ୍ତୁ ଆପଣଙ୍କର ଏଇ ୱିକନେସଟା କେବେ କାହାରି କାଳ ନ ହେଇଯାଏ ଭାଇ। କାହିଁକି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ଗୋଟେ ବିଜନେସମ୍ୟାନ୍ ସେ ତା ଲାଇଫରେ ଯେତିକି ବିଜନେସମ୍ୟାନ୍, ସେ ଯେଉଁ 30 ବର୍ଷ 20 ବର୍ଷ ଭିତରେ ଯାହା ବି ସେ ଆଚିଭ୍ କରିଛି, ସେ ତାକୁ ଟ୍ରାନ୍ସଫର କରିଦେଇପାରିବ। କିଛି ବି ତା ପୁଅର ଯୋଗ୍ୟତା ଥାଉ ନଥାଉ, ସେ ତାକୁ ଟ୍ରାନ୍ସଫର କରିଦେଇପାରିବ। ଯେ ବାପା ମରିଗଲା କି ବାପା କହିଲା, ମୁଁ ଛାଡ଼ିଦେଲି ବିଜନେସ୍, ତୁ କର, ସିଏ ତ ଡାଇରେକ୍ଟ ସେଇଠୁ ଯେତିକି ଅଛି ସେତିକିରୁ ଆସିକି ବସିବ। ଓକେ, କିନ୍ତୁ ଜଣେ ପୋଲିସ ଅଫିସର, ଜଣେ ଚାକିରିଆ, ସେ ଚାକିରିଆ ମନେ କରନ୍ତୁ 20 ବର୍ଷ 30 ବର୍ଷ ଚାକିରି କରିଛି, ତ ସେ ସେଇ ଚାକିରି ପାଖରୁ ସେ ମନେକର କହିବ, ମୁଁ ରିଟାୟାର ନେଇଯିବି କି ମୁଁ ଚାକିରି କରିବିନି, ମୋ ପୁଅ କରିବ, ଡାଇରେକ୍ଟ କରିପାରିବ କି ନା? କାହିଁକି କରିପାରିବନି? ଯଦି ବି ତା ପୁଅ ଚାକିରି କରିବ କିମ୍ବା କେହି ଜଣେ ତାର ଚାକିରି କରିବେ, ତ ସେମାନେ ପ୍ରୋସେସ୍ ଦେଇକି ଆସିବେ। ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ସମସ୍ତଙ୍କ ପାଇଁ ଅଛି, ସେ ସେଇ ପ୍ରୋସେସ୍ ଦେଇକି ଆସିବେ। ନା ତାଙ୍କୁ କିଛି ଫ୍ୟାସିଲିଟି ଅଛି, ନା କିଛି ତାଙ୍କ ବାପାର ଯେଉଁ ଦରମା ଅଛି ସେଇ ଦରମା ନେଇକି ମିଳିବ ନା। ଓକେ, ତେବେ ଏଠୁ ଆପଣ କ'ଣ ଜାଣିଲେ? ଏଠୁ ଆପଣ ଜାଣିଲେ ଯେ ଯଦି କୌଣସି ଏକ ଚାକିରିଆ ତା ନିଜର ପୁଅକୁ, ନିଜର ରକ୍ତର, ନିଜର ସମ୍ପର୍କର, ନିଜର ବ୍ୟକ୍ତିକୁ ବା ନିଜର ଲୋକକୁ ଯଦି ସେ ଚାକିରିରେ ପଶାଇ ନ ପାରିବ, ତ ଆପଣଙ୍କୁ କ'ଣ ପଶାଇବ? ତେବେ ଆପଣମାନଙ୍କର ଭଲ ପାଇବା ଡିପାର୍ଟମେଣ୍ଟ ପ୍ରତି, ଆପଣମାନଙ୍କର ଯେଉଁ ମାନେ ଭଲ ପାଇବା ଅଛି ଖାକି ପ୍ରତି, ଆପଣମାନଙ୍କର ଯେଉଁ ଶ୍ରଦ୍ଧା ଅଛି, ତାହା ରହିବା ଦରକାର। ଠିକ୍ ଅଛି, ଆପଣଙ୍କର ସମସ୍ତଙ୍କର କିଛି ନା କିଛି ଅଛି। ଓକେ, ଭଲ ହଉ ଖରାପ ହଉ, ଆପଣଙ୍କର ଅଛି। କିନ୍ତୁ ସେଠିକାରେ ଯେଉଁ ଲୋକଟି ସେ ଖାକି ପିନ୍ଧିଛି, ତାକୁ ଯେଉଁ ଆପଣଙ୍କର ଭଲ ପାଇବା ଅଛି, ତ ସେ ଆପଣଙ୍କର କାଳ ହେଉନି ତ? କାହିଁକି ନା ଦେଖନ୍ତୁ, ପାଞ୍ଚ ଆଙ୍ଗୁଳି ସମାନ ନାହିଁ। ଡିପାର୍ଟମେଣ୍ଟରେ ବହୁତ ଭଲ ଲୋକ ଅଛନ୍ତି, ବହୁତ ଖରାପ ଲୋକ ଅଛନ୍ତି। ତେବେ ଆପଣଙ୍କର ଏଇ ଦୁର୍ବଳତାକୁ କିଏ ଯଦି ସୁଯୋଗରେ ପରିଣତ କରିଦିଏ, ତେବେ ଆପଣମାନଙ୍କୁ ମୁଁ ଏତିକି କହିବି, ଆପଣମାନଙ୍କ ଭିତରେ ଥିବା ଦୁର୍ବଳତା, ଆପଣମାନଙ୍କ ଭିତରେ ଥିବା ଭଲ ପାଇବା, ତାକୁ ନିଜ ଭିତରେ ହିଁ ରଖନ୍ତୁ। କାହିଁକି ନା ସେ ଯଦି ନିଜ ଭିତରେ ରହିଲା, ତେବେ ଆପଣ ଆହୁରି ମାନେ ଫ୍ୟୁରିୟସ୍ ହେଇଯିବେ, ଭଲସେ ହିଁ ଆପଣ ଚେଷ୍ଟା କରିବେ କାମ କରିବା ପାଇଁ। ଯଦି ଆପଣ ତାକୁ ପ୍ରକାଶ କଲେ, ତ ମୁଁ ବହୁ ପୋଲିସକୁ ଭଲ ପାଉଛି, ମୁଁ ପୋଲିସ ରିଲେଟେଡ଼ରେ ହିଁ ମାନେ ମୁଁ ଯିବା ପାଇଁ ଚାହୁଁଛି, ତ ଚାରିଆଡ଼େ ପ୍ରକାଶ କରୁଛନ୍ତି। କିନ୍ତୁ ଆପଣ ସେ ଆପଣଙ୍କ ଭିତରେ ଥିବା ଯେଉଁ ଏନର୍ଜିଟା ତ ଆପଣ କହି କହିକି ପ୍ରକାଶ କରିଦେଉଛନ୍ତି, କିନ୍ତୁ ଆପଣ ଭିତରେ ସେ କାମ କରିଚାଲନ୍ତୁ। ପ୍ରଥମ କାମ ହେଲା, ଆପଣମାନଙ୍କୁ ୱିଦାଉଟ୍ ଏକ୍ଜାମରେ, ୱିଦାଉଟ୍ ପ୍ରୋସେସରେ କେହି ବି ଆପଣଙ୍କୁ ଭର୍ତ୍ତି କରିପାରିବେ ନାହିଁ। ଦେଖନ୍ତୁ, କ'ଣ ଇଲିଗାଲି କ'ଣ ହେଉଛି କ'ଣ ନାହିଁ ସେ କଥା ଛାଡ଼ନ୍ତୁ। ଯଦି ସେଟା 100 କି 50, 500, 1000 ପୋଷ୍ଟଟା ଯଦି ଗୋଟେ ଦୁଇଟା ପାଞ୍ଚଟା ହେଉଛି, କାହିଁକିନା ପାଞ୍ଚ ଆଙ୍ଗୁଳି ସମାନ ନାହିଁ, ତ ତା ଭିତରେ ଏମିତି ମୂର୍ଖ ଲୋକ ଅଛନ୍ତି ଯେଉଁମାନେ କି ଏମିତି କାମ କରୁଛନ୍ତି, ଯେଉଁମାନେ ଅମାନବିକତା ଲୋକ ଅଛନ୍ତି, ଏମିତି କରୁଛନ୍ତି, ତାଙ୍କ କଥା ତ କହି ହେବ ନାହିଁ। ଓକେ, ତ ସେଥିପ୍ରତି ଆମେ ମଧ୍ୟ ଦୃଷ୍ଟି ନ ଦେଇକି ଆମ ନିଜ ଲାଇନ୍ରେ ଆମେ ଚାଲିବା ଦରକାର। ଓକେ, ତେବେ ଆପଣମାନେ ଯେଉଁ ଭଲ ପାଇବା ଅଛି, ଓଡ଼ିଶା ପୋଲିସ ହେଉ, ଖାକି ହେଉ, ଡିଫେନ୍ସ ହେଉ, ଯେଉଁଥିପାଇଁ ହେଉ, ତେବେ ଆପଣମାନେ ସେମିତି ପ୍ରକାଶ କରିବା ଆବଶ୍ୟକ ନାହିଁ। କାହିଁକି ମୁଁ ପ୍ରକାଶ କରିଛି, ମୁଁ ଆପଣଙ୍କୁ ଡାଇରେକ୍ଟଲି କହୁଛି। ଯେତେବେଳେ ମୁଁ ଚାକିରି ପାଇନଥିଲି, ସେତେବେଳେ ତା ପୂର୍ବରୁ ମୁଁ ବହୁତ ମାନେ ଯେତେବେଳେ ଫେସବୁକ୍ରେ ଗୋଟେ ଡିଫେନ୍ସ ଦେଖେ, ତାଙ୍କୁ ମେସେଜ କରିଦିଏ। ଯେତେବେଳେ ମୁଁ ଆଇନା ଆଗରେ ରଖିକି ସାଲ୍ୟୁଟ୍ ମାରିଦିଏ, କୌଣସି ଏକ ପୋଲିସ ଖାକି ଫାକି ଦେଖିଲେ ମୋତେ ଟିକେ ଅଧଘଣ୍ଟା ଖଣ୍ଡେ ଦେଖିବା ପାଇଁ ଭଲ ଲାଗେ। ତ ଏସବୁ ଯେଉଁ ଭଲ ପାଇବା, ଆମ ନିଜର ଭଲ ପାଇବା, କାହିଁକି ନା କୌଣସି ଡିପାର୍ଟମେଣ୍ଟ, କୌଣସି ମାନେ ବର୍ଦ୍ଦି, ଏସବୁ ଭୁଲ ନୁହଁ। ତ ସେତିକି ଯେଉଁ ଲୋକମାନେ ଆସିଛନ୍ତି, ତ ସେମାନେ ହିଁ ଖରାପ ହେଇପାରନ୍ତି, କିନ୍ତୁ ସେ ଖାକି, ସେ ପୋଷାକ, ସେସବୁ ଖରାପ ନୁହଁ। ଓକେ, ତ ଯଦି ମନେ କରନ୍ତୁ କାଲି ଆପଣ ହିଁ ତାକୁ ପିନ୍ଧିବେ, ପିନ୍ଧିଲା ପରେ ଆପଣ ଯଦି ଖରାପ ହେବେ, ଭଲ ହେବେ, ସେଟା ଆପଣଙ୍କର ଗୁଣ, କିନ୍ତୁ ସେ ଖାକିର ନୁହଁ।
ଓକେ, ତେବେ ବହୁତ ଲୋକ ଅଛନ୍ତି ଯେଉଁମାନେ ସମାଜ ଆସୁଛନ୍ତି ତ ସେମିତି ଆପଣଙ୍କ ଭଳିଆ ହଜାର ହଜାର ମାନେ ମାଇଣ୍ଡରେ ସେମିତି ଯେତିକି ସବୁ ଡିପାର୍ଟମେଣ୍ଟ ଅଛନ୍ତି, ଯେତେ ସବୁ ଚାକିରି ବାକିରି କରୁଛନ୍ତି, ଯେତେ ବି ସବୁ ପୋଲିସରେ ଅଛନ୍ତି, ଯେତେ ସବୁ ଯେଉଁ ଲାଇନରେ ବି ଅଛନ୍ତି, ସେମାନେ ଗଲା ପୂର୍ବରୁ ଆପଣମାନଙ୍କ ଭଳିଆ ହିଁ ଥିଲେ ଯେ ମୋର ପାଇଗଲା ପରେ ମୁଁ ଏୟା କରିଦେବି, ସେୟା କରିଦେବି, ସେୟା କରିଦେବି ସମସ୍ତେ। କିନ୍ତୁ ଡିପାର୍ଟମେଣ୍ଟକୁ ଗଲା ପରେ ତ ସେମାନେ ନିଜର ସେଇ ଭଲ ପାଇବାକୁ ଭୁଲି ଯାଇଛନ୍ତି। ତ ଆପଣମାନଙ୍କର ଯେଉଁ ଭଲ ପାଇବା ଅଛି, ମୁଁ ଆପଣଙ୍କୁ କହିବି କି ଆପଣମାନଙ୍କ ଲାଇଫ୍ ଟାଇମ୍ ସେମିତି ଭଲ ପାଇବା ରହୁ। ଯେତେବେଳେ ଆପଣ ଚାକିରି ପାଇଯାଉଛନ୍ତି ମଧ୍ୟ, ମନେ କରନ୍ତୁ ଯଦି ଆପଣଙ୍କୁ ପଇସା ନ ପୋଷେଇଲା ବା ଆପଣଙ୍କୁ କୌଣସି ବି ଅସୁବିଧା ହେଲା, ତେବେ ଆପଣ ଅଲଗା ଲାଇନ୍ ଚେଷ୍ଟା କରିପାରନ୍ତି। କିନ୍ତୁ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ପ୍ରତି ତା ପୂର୍ବରୁ ଯାହା ବି ଆପଣଙ୍କର ଭଲ ପାଇବା ଥିଲା, ତ ସେମିତି ରହିବା ଉଚିତ। ମୁଁ ଯେମିତି ଯେତେବେଳେ ମୋର ଯେଉଁ ଚାକିରି ହେଉନଥିଲା ଫାୟାରରେ, ତ ସେତେବେଳେ ମୁଁ ମନ୍ଦିରକୁ 50 ଥର ଯାଉଥିଲି। ତ ସେଥିପାଇଁ ଯେତେବେଳେ ହେଇଗଲା ପରେ ମୁଁ ସେଇ ଚାକିରି ଏତେ ଭଲ ପାଇଲି ଯେ ବିଶ୍ୱାସ କରିପାରିବେନି, ମୁଁ ଅଲଗା ଚାକିରି ବର୍ତ୍ତମାନ ଦେବା ଛାଡ଼ି ଦେଉଛି। ମୁଁ ଅଲଗା ଚାକିରି ଦେଉ ହିଁ ନାହିଁ, କାହିଁକିନା ମୁଁ ତ ମୋତେ ସେତେ ଭଲ ଲାଗିଗଲା। ଓକେ, ତେବେ ମୁଁ ଆପଣଙ୍କୁ ଏତିକି କହିବି, ଆପଣମାନଙ୍କର ଭଲ ପାଇବା ଅଛି। ଆଉ ବହୁତ ସାରା କେସ୍ ଅଛି, ଦେଖିବେ କେହି ନା କେହି କୌଣସି ଏକ କ୍ଷେତ୍ରରେ ୱିକନେସ୍ ତାଙ୍କର ପ୍ରକାଶ ପାଇଥାଏ। ଯେତେବେଳେ ପୁରୀ ରଥଯାତ୍ରାକୁ ମୋ ବାପା ମା ଯାଇଥିଲେ, ତ ସେତେବେଳେ ଗୋଟେ ସେ ପୋଲିସ ଅଫିସରକୁ ଦେଖିକି, ଗୋଟେ କନେଷ୍ଟବଳକୁ ଦେଖିକି କହିଥିଲେ, ତମେମାନେ ବହୁତ ଭାଗ୍ୟବାନ, ଆଉ ତମେମାନେ ବର୍ତ୍ତମାନ ଏଇ ରଥ ଦଉଡ଼ି ପାଖରେ ହିଁ ଅଛ, ଏଠି ଡ୍ୟୁଟି କରୁଛ, ପୁରୀ ଜାଗାରେ ଡ୍ୟୁଟି କରୁଛ, ବହୁତ ଭାଗ୍ୟବାନ ତମେ। ଓକେ, ମୋ ବାପା ମଧ୍ୟ ମାନସିକ କରିଥିଲେ ଯେ ହଁ ନାଇଁ, ମୋ ପୁଅ ବି ଗୋଟେ ଖାକି ପିନ୍ଧୁ ଆସୁ। ଭଗବାନ ଦୟାରୁ ମୋତେ ଛୋଟ ହଉ ବଡ଼ ହଉ ଯାହା ବି ହଉ, ମୁଁ ଗୋଟେ ପିନ୍ଧିଛି। ଓକେ, ସେ କଥା ମୁଁ କହୁନାହିଁ କାହିଁ ମୁଁ ଗୋଟେ ତାଳୁଆଟା, ମୁଁ କହୁ ଗୋଟେ ବଡ଼ ଅଫିସର ହେଇଯାଇଛି, ନାଇଁ, ସେ କଥା ନୁହେଁ। କିନ୍ତୁ ଆମକୁ ଛୋଟରେ ଯେଉଁ ଖୁସି ମିଳିଛି, ତ ଆପଣମାନଙ୍କ ଭିତରେ ବି ମଧ୍ୟ ସେଇ ଖୁସିଟା ହିଁ ମୁଁ ଦେଖିପାରୁଛି। ତ ଏ ଭିଡ଼ିଓରେ ଆମେ ଜାଣିଲେ, ଏତିକି ହିଁ ଜାଣିଲେ, ଯଦି ଆମର କୌଣସି ମାନେ ପୋଲିସ ହଉ ବା ଆମର କୌଣସି ଖାକି ପ୍ରତି ହଉ ବା ଡିଫେନ୍ସ ପ୍ରତି ହଉ, ଆମର ଯଦି ୱିକନେସ୍ ଅଛି ବା ଦୁର୍ବଳତା ଅଛି, ତେବେ ଆମ ଭିତରେ ରଖିବା। ଯଦି ଆମେ ଯାହା ପାଖରୁ ଯେତିକି ଜାଣିବା ପାଇଁ ଚାହୁଁଛେ ସେତିକି ଜାଣିବା, ତାଠାରୁ ଅଧିକ ସେମାନେ କିଛି କରିପାରିବେନି, କେବଳ ଇନଫର୍ମେସନ୍ ଦେବେ। ମୁଁ ବି ଆପଣଙ୍କୁ କହୁଛି, ମୁଁ କେବଳ ଇନଫର୍ମେସନ୍ ଦେଇକି ରାଇଟ୍ we ଦେଖାଉଛି, ନାହିଁ କେହି ଆପଣଙ୍କୁ ଚାକିରି ମାଧ୍ୟମରେ ପଶାଇ ଦେଇପାରିବେ ବା ଚାକିରି ଭିତରୁ ନେଇଯାଇପାରିବେ। ଓକେ, ତେବେ ସେଥିପାଇଁ ଆପଣମାନଙ୍କୁ ଏତିକି ହିଁ କହିବା ପାଇଁ ଅନୁରୋଧ କରିବି ଯେ ଆପଣମାନଙ୍କର ୱିକନେସ୍ ଏତେ ଅଛି, ବହୁତ ପିଲାଙ୍କର ହାଇ ୱିକନେସ୍ ଅଛି। ଓକେ, ଏବଂ ମାନେ ବହୁତ ହାଇ ଇମୋସନାଲ ମଧ୍ୟ, ଓକେ, ଜବ୍ ରିଲେଟେଡ଼ରେ। ତେବେ ଆପଣମାନଙ୍କର କେହି ଯେଉଁ ଆପଣ ଯେମିତି ଭାବୁଛନ୍ତି ଲୋକମାନେ ସମସ୍ତେ ସେମିତି ନୁହନ୍ତି, ଏବଂ ତା ଭିତରେ 100ରୁ ଆପଣଙ୍କର 10 ଜଣ ଲୋକ ଭଲ ପାଇବେ, 90 ଲୋକ ଯେଉଁ ବର୍ତ୍ତମାନ କେହି ବି ସମସ୍ତେ ବହୁତ ପ୍ରକାରରେ ଲୋକ ଆସୁଛନ୍ତି। ତେବେ ଆପଣମାନେ ସେଥିପାଇଁ ନିଜକୁ ମାନେ ନିଜର ୱିକନେସ୍, ନିଜର ଭଲ ପାଇବା, ନିଜର ମାନେ ନିଜେ ଯାହା ଚାହୁଁଛନ୍ତି, ନିଜର ସ୍ୱପ୍ନ ନିଜେ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ, କାହା ଉପରେ ଭରି ହେଇ ପଡ଼ନ୍ତୁନି। ଓକେ, ଏବଂ ଲାଇନ୍ ଦେଖିବା ପାଇଁ ଆପଣଙ୍କୁ ନିଶ୍ଚିତ ବହୁତ ସଂସାରରେ ବହୁତ ଭଲ ଲୋକ ବି ଅଛନ୍ତି, ଭଲ ବାଟ ଦେଖେଇବେ ଆପଣମାନଙ୍କୁ। ତେବେ ସେଥିପାଇଁ ଆପଣମାନେ ୱରି ନ ହୋଇକି ଆପଣମାନେ ନିଜ ରାସ୍ତାରେ ନିଜେ ପଢ଼ାପଢ଼ି କରିକି ହିଁ ଆଗାନ୍ତୁ। ଓକେ, ତେବେ ଆପଣମାନଙ୍କର ୱିକନେସ୍ ମୁଁ ମାନେ ସାଲ୍ୟୁଟ୍ କରୁଛି। ଆପଣମାନଙ୍କର ଯେଉଁ ଦୁର୍ବଳତା ଅଛି ଯେ ମୁଁ ଖାକି ପଇସା ନଦେଲେ ବି ବର୍ଷ ବର୍ଷ ଧରି ମୁଁ କାମ କରିବି, ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ସାଲ୍ୟୁଟ୍ କରୁଛି। ଆପଣମାନେ ଆସନ୍ତୁ, ଆପଣଙ୍କର ଯେଉଁ ପେସନ୍ ସେଇ ରିଲେଟେଡ୍ ଆପଣ କାମ କରନ୍ତୁ, ସମାଜ ସେବା କରନ୍ତୁ। ଓକେ, ତ ମୋର ବିଶ୍ୱାସ ଅଛି ଯେ ଭରସା ଅଛି, ଯେଉଁ ବର୍ତ୍ତମାନ ଯେଉଁମାନେ ଚାଲିଛି, ବହୁତ ଟ୍ୟାଲେଣ୍ଟେଡ୍ ପିଲା ଡିପାର୍ଟମେଣ୍ଟକୁ ଆସିବା ପାଇଁ ଚାହୁଁଛନ୍ତି, କାହିଁକିନା ଏବେ ରିଟିନ୍ ହାର୍ଡ଼ ହେଇଗଲା। ବହୁତ ଟ୍ୟାଲେଣ୍ଟେଡ୍ ଆଗରୁ ଯେ ସେଇ ଅଣ୍ଡର ମ୍ୟାଟ୍ରିକ୍ ପିଲା ଆସିକି ବର୍ତ୍ତମାନ ସୁଦ୍ଧା ଥିଲେ, ଯେମିତି ଆପଣମାନେ ସବୁ ଦେଖୁଛନ୍ତି ମଝିରେ ମଝିରେ ଇଏ ଏୟା କଲା, ସେ ସେୟା କଲା, କାହାର କେତେ କୁନୀତି ସବୁ ବାହାରୁଛି। ଓକେ, ତେବେ ଆପଣମାନଙ୍କର ଗୋଟିଏ କଥା ହିଁ ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନେ ଡିପାର୍ଟମେଣ୍ଟକୁ ଆସିଲେ ଆପଣମାନେ ବହୁତ ଟ୍ୟାଲେଣ୍ଟେଡ୍, ଏବଂ ଆପଣମାନଙ୍କ ଭିତରେ ଯେଉଁ ୱିକନେସ୍ ଅଛି, ଦୁର୍ବଳତା ଅଛି, ଆପଣଙ୍କର ଇଚ୍ଛା ଅଛି, ସ୍ୱପ୍ନ ଅଛି, ତାକୁ ପୁରା କରନ୍ତୁ ଏବଂ ରିଟିନ୍ ପାଇଁ ପଢ଼ାପଢ଼ି କରନ୍ତୁ, ରାଣ୍ଡମଲି ପଢ଼ାପଢ଼ି କରିକି ଡିପାର୍ଟମେଣ୍ଟକୁ ଆସନ୍ତୁ। ଓକେ, ତ ଆପଣମାନଙ୍କର ପୋଲିସ ୱିକନେସ୍କୁ ଦେଖିକି, ଆପଣମାନଙ୍କ ଖାକିର ୱିକନେସ୍କୁ ଦେଖିକି, ମାନେ ଆପଣଙ୍କ ଦୁର୍ବଳତା ଦେଖିକି, ଆପଣଙ୍କ ଭଲ ପାଇବା ଦେଖିକି ମୋର ବି ମୁଣ୍ଡ ନଇଯାଉଛି। ତ ଦିଲସେ ଆପଣମାନଙ୍କୁ ସାଲ୍ୟୁଟ୍, ଆପଣମାନେ ଯେମିତି ଭଲରେ ଭଲରେ ସମସ୍ତେ ଚାକିରି ପାଆନ୍ତି। ତ ଏତିକି କହୁଛି, ବେଶୀ କିଛି କହୁନାହିଁ, ଆଦି ହଇରାଣ କରୁଛି। ଆଜି ପାଇଁ ଏତିକି ରହୁଛି। ଯଦି କିଛି କହିବାର ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇଁ।